ଆଗେଇଲା ପୌର ନିର୍ବାଚନ ପ୍ରକ୍ରିୟା। 48 ମ୍ୟୁନିସିପାଲିଟି, 59 ଏନ୍ଏସି ଏବଂ 3 ମହାନଗର ନିଗମର ଆସନ ସଂରକ୍ଷଣ ତାଲିକା ଚୂଡ଼ାନ୍ତ। ରାଜ୍ୟ ନିର୍ବାଚନ କମିଶନ କହିଲେ, ପହଞ୍ଚି ଯାଇଛି ଆସନ ତାଲିକା। ଆସନ୍ତା 10ରେ ଚିଠା ଭୋଟର ତାଲିକା, ମାସ ଶେଷରେ ଚୂଡ଼ାନ୍ତ ଲିଷ୍ଟ। ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବିଦା ହେଲେ ବରିଷ୍ଠ ଆଇଏଏସ୍ ଓଏଚ୍ଆରଡିସିର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାର। ବହିଷ୍କାର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ରର ଅନୁମତି। 1999 ମହାବାତ୍ୟା ପରେ ଘର ଆବଣ୍ଟନରେ କରିଥିଲେ ବଡ଼ ଦୁର୍ନୀତି। ବଜେଟ୍ ଓ ଆତ୍ମନିର୍ଭର ଭାରତ ବିଷୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଦେଶକୁ ଆଧୁନିକତା ଆଡ଼କୁ ଅଗ୍ରସର କରାଇବ ବଜେଟ୍। ଫୋକସ୍ରେ ଗରିବ ଓ ମଧ୍ୟବିତ୍ତ ପରିବାର, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ ଉପରେ ଫୋକସ୍। ବଢ଼ିବ ପାହାଡ଼ିଆ ଅଞ୍ଚଳର ଶକ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବକୁ ନେଇ ଚର୍ଚ୍ଚା। ଆଜି ଲୋକସଭାରେ ଅଭିଭାଷଣ ରଖିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପେଗାସସ୍ ସହ ଅନେକ ପ୍ରସଙ୍ଗ ଉଠାଇ ପାରନ୍ତି ରାହୁଲ। ଜବାବ ଦେବାକୁ ତୟାର ବିଜେପି। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଆଜି ଉତ୍ତରାଖଣ୍ଡ ପାଇଁ କଂଗ୍ରେସ ଜାରି କରିବ ଘୋଷଣାପତ୍ର। ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରିୟଙ୍କା ଗାନ୍ଧୀ। ୟୁପିରେ ଅଖିଳେଶ ଏବଂ ଜୟନ୍ତଙ୍କ କ୍ୟାମ୍ପେନିଂ। ଆଗ୍ରାରୁ ପ୍ରଚାର ଅଭିଯାନ ଆରମ୍ଭ କରିବେ ମାୟାବତୀ। କରୋନାକୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଓମିକ୍ରନ୍ର ନୂଆ ପ୍ରଜାତି BA.2କୁ ବିପଜ୍ଜନକ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 57ଟି ଦେଶରେ ହେଲାଣି ଠାବ। ଗବେଷଣାରୁ ଆଗକୁ ଆହୁରି ନୂଆ ଭେରିଏଣ୍ଟ ଆସିବା ନେଇ କଲା ଆଲର୍ଟ। ଆମେରିକାରେ 5 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ କରୋନା ଟିକା। ଏଫଡିଏଠୁ ଅନୁମତି ମାଗିଲା ଟିକା ପ୍ରସ୍ତୁତ କମ୍ପାନୀ ଫାଇଜର। ଫେବୃଆରୀ 15 ତାରିଖରେ ବସୁଛି ଜରୁରୀ ବୈଠକ। ଅନୁମତି ମିଳିଲେ ମାର୍ଚ୍ଚରୁ 6 ମାସରୁ ଅଧିକ ଓ 5 ବର୍ଷରୁ କମ୍ ପିଲାଙ୍କୁ ଦିଆଯାଇପାରେ ଟିକା।